ଆଜି କିମ୍ସରେ ଜାତୀୟ ଡାକ୍ତର ଦିବସ ପାଳିତ ହୋଇଛି। ଏହି ଅବସରରେ କିଟ୍ କିସ୍ ଏବଂ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଡାକ୍ତରଙ୍କୁ ସେମାନଙ୍କର ଅକ୍ଳାନ୍ତ ସେବା ଏବଂ ପ୍ରତିବଦ୍ଧତା ପାଇଁ ସମ୍ବର୍ଦ୍ଧିତ କରିଥିଲେ। ଡକ୍ଟର ସାମନ୍ତ ସ୍ୱର୍ଗତ ଡାକ୍ତର ବିଧାନ ଚନ୍ଦ୍ର ରାୟଙ୍କ ସ୍ମୃତିଚାରଣ କରି କହିଥିଲେ, ଡାକ୍ତରୀ ହେଉଛି ଏକମାତ୍ର ବୃତ୍ତି ଯେଉଁଠାରେ ରୋଗୀଙ୍କ ଚିକିତ୍ସା କରି ଡାକ୍ତରମାନେ ଖୁସି ହୁଅନ୍ତି। ଆଜି ସକାଳେ ପୁରୀରେ ସମ୍ପ୍ରତି ରଥଯାତ୍ରା ସମୟରେ ଭକ୍ତମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ନିମନ୍ତେ ଖୋଲାଯାଇଥିବା 15 ଶଯ୍ୟା ବିଶିଷ୍ଟ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଅସ୍ଥାୟୀ ଚିକିତ୍ସାଳୟରେ ମଧ୍ୟ ଡକ୍ଟର ସାମନ୍ତ ଡକ୍ଟର୍ସ ଡେ ପାଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ରୋଗୀ ସେବାର ସର୍ବୋଚ୍ଚ ମାନଦଣ୍ଡ ବଜାୟ ରଖିବାକୁ ସେ ଡାକ୍ତରମାନଙ୍କୁ ଆହ୍ୱାନ ଦେଇଥିଲେ। ଏହା ସହିତ ରୋଗୀଙ୍କ ସହିତ ଅଧିକ ବନ୍ଧୁତ୍ୱପୂର୍ଣ୍ଣ ହେବା, ରୋଗୀ ସମ୍ପର୍କୀୟଙ୍କ ସହିତ ଅଧିକ ସମୟୋଚିତ ସମ୍ପର୍କ ରଖିବା ଏବଂ ସର୍ବଦା ଆବଶ୍ୟକ କରୁଥିବା ଲୋକଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାକୁ ଡକ୍ଟର ସାମନ୍ତ ଡାକ୍ତରମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଆସନ୍ତା ବର୍ଷଠାରୁ ଶ୍ରେଷ୍ଠ 3 ଜଣ ଡାକ୍ତରଙ୍କୁ ସେମାନଙ୍କର ଉଲ୍ଲେଖନୀୟ ସେବା ପାଇଁ ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ ବୋଲି ଡକ୍ଟର ସାମନ୍ତ ଘୋଷଣା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିମ୍ସ ଅଧ୍ୟକ୍ଷ ପ୍ରଫେସର ଆର୍.ସି. ଦାସ, ପ୍ରତିଷ୍ଠାତାଙ୍କ ପରାମର୍ଶଦାତା ଡକ୍ଟର ଆର୍.ଏନ୍. ସାମନ୍ତ, କିମ୍ସ ମେଡିକାଲ ଅଧୀକ୍ଷକ ଡକ୍ଟର ମାନସ ରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ରହି ଡକ୍ଟର୍ସ ଡେ ପାଳନର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ।